ଏଭ୍ରିୱାନ୍, ମୁଁ ରଶ୍ମିତା ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ରଶ୍ମିତା ଏଜୁକେସନକୁ। ତ ଆପଣମାନେ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ କିଛି ବି ଭିଡ଼ିଓ ଅପଲୋଡ଼ କରେ, ପ୍ରଥମ ନୋଟିଫିକେସନଟି ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ଟପିକ୍ କ'ଣ ଅଛି ନା ଶ୍ୱସନ। ମୁଁ ଆଜି ଡିସ୍କସନ୍ କରିବି କିଛି ଟପ୍ MCQ question, ବାରମ୍ବାର ଏକ୍ଜାମ୍ରେ ରିପିଟ୍ ହେବା କ୍ୱେଶ୍ଚିନ୍। ତ ଚାଲନ୍ତୁ ଡିସ୍କସନ୍ ଷ୍ଟାର୍ଟ କରିବା, ବହୁତ ଲେଟ୍ କରିବାନି। ତ ଚାଲନ୍ତୁ କ୍ୱେଶ୍ଚିନ୍ ଉପରେ ଦେଖିବା କ'ଣ ଅଛି କ୍ୱେଶ୍ଚିନ୍ ଆମର। ତ ଚାଲ, ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି ଆମର କ'ଣ ଦେଇଛି ନା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଟିକେ, ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି ଆମର, ଗ୍ଲାଇକୋଲିସିସ୍ ପ୍ରକ୍ରିୟା କେଉଁଠାରେ ସମ୍ପାଦିତ ହୁଏ? ଅପସନ୍ ମାଇଟୋକଣ୍ଡ୍ରିଆ, କ୍ରିଷ୍ଟି, ନ୍ୟାଷ୍ଟି, କୋଷ ଜୀବକ। ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଡି, କୋଷ ଜୀବକରେ ସମ୍ପାଦିତ ହୋଇଥାଏ। ତ ପାଇରୁଭିକ୍ ଅମ୍ଳ କେଉଁଠାରେ ଇଥାନଲରେ ପରିଣତ ହୋଇଥାଏ? ଇଷ୍ଟ କୋଷ, ପେଶୀ କୋଷ, ମାଇଟୋକଣ୍ଡ୍ରିଆ, ଗଲ୍ଗି ବଡି। ତ 2 number correct answer is yeast କୋଷ। ତ ଚାଲନ୍ତୁ ଡିସ୍କସନ୍ କରିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ଟି ଅଛି ଆମର, ସାଇଟ୍ରିକ୍ ଅମ୍ଳ ଚକ୍ର ଜୀବକୋଷର କେଉଁଠାରେ ସଂଗଠିତ ହୁଏ? ମାଇଟୋକଣ୍ଡ୍ରିଆରେ, ନ୍ୟାଷ୍ଟିରେ, ଗଲ୍ଗି ବଡି, ribosome. 3 number is correct answer is ମାଇଟୋକଣ୍ଡ୍ରିଆରେ ସଂଗଠିତ ହୋଇଥାଏ। ତ ମାଇଟୋକଣ୍ଡ୍ରିଆକୁ ଆଉ କ'ଣ କୁହାଯାଏ ନା ଜୀବକୋଷର ଶକ୍ତି କେନ୍ଦ୍ର ବୋଲି କୁହାଯାଏ। ମନେ ରଖନ୍ତୁ ପିଲାମାନେ, it is the most important question. ତ ନେକ୍ସଟ ଦେଖିବା ଆମେ, ସାଇଟ୍ରିକ୍ ଅମ୍ଳଚକ୍ରକୁ ଅନ୍ୟ ନାମ କ'ଣ? ସରି, ସାଇଟ୍ରିକ୍ ଅମ୍ଳଚକ୍ରର ଅନ୍ୟ ନାମ କ'ଣ? କେଲଭିନ୍ ଚକ୍ର, ଅମ୍ଳଜାନ ଚକ୍ର, କ୍ରେବ୍ସ ଚକ୍ର, ଅଙ୍ଗାରକାମ୍ଳ ଚକ୍ର। ତ ରାଇଟ୍ ଆନ୍ସର ଜଲ୍ଦି ଜଲ୍ଦି କୁହନ୍ତୁ ନା ରାଇଟ୍ ଆନ୍ସର ହେବ ଆମର ଫୋର୍ଥର ସି ଅପସନ୍, କ୍ରେବ୍ସ ଚକ୍ର। ସାଇଟ୍ରିକ୍ ଅମ୍ଳ ଚକ୍ରର ଅନ୍ୟ ନାମ କ'ଣ? କ୍ରେବ୍ସ ଚକ୍ର। ତ ନେକ୍ସଟ ଦେଖିବା କ'ଣ ଅଛି। ତ କେଲଭିନ୍ ଚକ୍ର କାହାର ଅନ୍ୟ ନାମ? କମେଣ୍ଟ ସେକ୍ସନରେ ଜଣାନ୍ତୁ। ଶ୍ୱସନର କେଉଁ ପର୍ଯ୍ୟାୟରେ ଜଳ ପ୍ରସ୍ତୁତ ହୁଏ? ଗ୍ଲାଇକୋଲାଇସିସ୍, ସାଇଟ୍ରିକ୍ ଅମ୍ଳ ଚକ୍ର, ସମ୍ପାଦନ, ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ତ 5 number correct answer is D option, electron ପରିବହନ ସଂସ୍ଥା। ତ ନେକ୍ସଟ ଦେଖିବା, ଜୋକ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଶ୍ୱାସରନ୍ଧ୍ର, ଚର୍ମ, ଗାଲି, ଫୁସଫୁସ। 6 ନମ୍ବର ଦେଖନ୍ତୁ କ୍ୱେଶ୍ଚିନ୍ କ'ଣ ଅଛି, ଜୋକ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ତ ସେ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ। ଗୋଟିଏ ଏଟିପି ଅଣୁ ଭାଙ୍ଗି ଏଡିପି ଓ ପିଆଇରେ ପରିଣତ ହେଲେ କେତେ କିଲୋ ଜୁଲ୍ ଶକ୍ତି ନିର୍ଗତ ହୁଏ? ତ ଚାଲନ୍ତୁ ଦେଖିବା କ'ଣ ଅଛି। 29.5, 30.5, 23.5, 35.5। ତ ଏହି ଉତ୍ତରଟି ଆପଣମାନେ ଟାସ୍କ ରହିଲା, ତ ଏଇଟା କମେଣ୍ଟ ସେକ୍ସନରେ ଜଣାନ୍ତୁ କେତେ କିଲୋ ଜୁଲ୍ରେ ନିର୍ଗତ ହୋଇଥାଏ। ତ ନେକ୍ସଟ ଦେଖିବା, 8 ନମ୍ବର ପ୍ରଶ୍ନ କ'ଣ ଅଛି? ଲାକ୍ଟିକ୍ ଅମ୍ଳ ଅଣୁରେ କେତୋଟି ଅଙ୍ଗାରକ ପରମାଣୁ ଥାଏ? ଗୋଟିଏ, ଦୁଇଟି, ତିନୋଟି, ଚାରୋଟି। ତ 8 ନମ୍ବର କରେକ୍ଟ ଆନ୍ସର ହେବ ଅପସନ୍ ସି, ତିନୋଟି ଅଙ୍ଗାରକ ପରମାଣୁ ଥାଏ। ତ 9 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ଗ୍ରସନୀର ପଛ କାନ୍ଥରେ କ'ଣ ଥାଏ? ଗ୍ରସନୀର ପଛ କାନ୍ଥରେ କ'ଣ ଥାଏ? ଶ୍ଳୈଷ୍ମିକ ଝିଲ୍ଲି, ଗ୍ଲଟିସ୍, ଗଲେଟ୍, ଟନସିଲ୍। ତ କ'ଣ ଥାଏ? ଜଲ୍ଦି ଜଲ୍ଦି ଆନ୍ସର ଦିଅ ନା ଡି, ଟନସିଲ୍ ରହିଥାଏ। ନେକ୍ସଟ ଦେଖିବା, ଭୋକାଲ କର୍ଡ କମ୍ପନ ଦ୍ୱାରା କ'ଣ ସୃଷ୍ଟି ହୁଏ? ଭୋକାଲ କର୍ଡ କମ୍ପନ ଦ୍ୱାରା କ'ଣ ସୃଷ୍ଟି ହୁଏ ପିଲାମାନେ? ନା ଧ୍ୱନି ସୃଷ୍ଟି ହୁଏ। 11 ନମ୍ବର କ୍ୱେଶ୍ଚିନ୍, ବକ୍ଷ ଗହ୍ୱରର ଆଗପଟେ କ'ଣ ଥାଏ? ଷ୍ଟର୍ନମ୍, ମଧସଦା, ପଞ୍ଜରା ହାଡ଼, ମେରୁଦଣ୍ଡ। କ'ଣ ହେବ ସଠିକ ଆନ୍ସର? ନା ଷ୍ଟର୍ନମ୍ ରହିଥାଏ। କେଉଁ ଜୀବ ଶରୀରରେ ବାୟୁ ଅପଜୀବୀ ଶ୍ୱସନ ହୋଇଥାଏ? ଉଦ୍ଭିଦ, ମନୁଷ୍ୟ, ଭୂତାଣୁ, ଇଷ୍ଟ। ଇଷ୍ଟ। ସଠିକ ଆନ୍ସରଟି ହେଉଛି ଇଷ୍ଟ, ଡି, ଅପସନ୍ ନମ୍ବର ଡି। ବେଙ୍ଗର ଲାର୍ଭା କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଶ୍ୱାସରନ୍ଧ୍ର, ଗାଲି, ଚର୍ମ, ଫୁସଫୁସ। କାହା ଦ୍ୱାରା ହୋଇଥାଏ? ନା ବି, ଗାଲି ଦ୍ୱାରା। ବେଙ୍ଗର ଲାର୍ଭା କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଗାଲି ଦ୍ୱାରା। ଚାଲନ୍ତୁ ଦେଖିବା 14 ନମ୍ବର ପ୍ରଶ୍ନ କ'ଣ ଅଛି। କେଉଁ ଜୀବ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ? ମାଛ, ଅସରପା, ବାଦୁଡ଼ି, ଜିଆ। ତ କ'ଣ ହେବ ସଠିକ ଆନ୍ସର? ବାଦୁଡ଼ି। ତ ନେକ୍ସଟ କ'ଣ ଅଛି ଦେଖିବା, ହିମୋଗ୍ଲୋବିନ୍ ରକ୍ତର କେଉଁଠାରେ ଥାଏ? ଶ୍ୱେତ ରକ୍ତ କଣିକା, ପ୍ଲେଟଲେଟ୍, ନ୍ୟାଷ୍ଟି, ଲୋହିତ ରକ୍ତ କଣିକା। ତ ସଠିକ ଆନ୍ସର ହେବ ଅପସନ୍ ଡି, ଲୋହିତ ରକ୍ତ କଣିକାରେ ଥାଏ। ତ ପ୍ରଶ୍ୱାସ ସମୟରେ ବକ୍ଷ ଗହ୍ୱରର ଆୟତନ ପ୍ରାୟ ଶତକଡ଼ା କେତେ ବୃଦ୍ଧି ପାଏ? 10, 20, 25 ନା 30? ତ କ'ଣ ହେବ ସଠିକ୍ ଆନ୍ସର? 20। ତ ଚାଲନ୍ତୁ ନେକ୍ସଟ ଦେଖିବା କ'ଣ ଅଛି। ନେକ୍ସଟ ଦେଖିବା, ନିଶ୍ୱାସରେ ଉଦରୀୟ ମାଂସପେଶୀ କି ପରିବର୍ତ୍ତନ ହୁଏ? ଶିଥିଳନ ଘଟେ, ସଂକୋଚନ ଘଟେ, ବୃଦ୍ଧି ପାଏ ନା ସଳଖ ହୁଏ? କ'ଣ ହେବ ରାଇଟ୍ ଆନ୍ସର? ଅପସନ୍ ବି, ସଂକୋଚନ ଘଟେ। ତ ଚାଲନ୍ତୁ 18 ନମ୍ବର ପ୍ରଶ୍ନ ଦେଖିବା କ'ଣ ଅଛି। ଶ୍ୱାସକ୍ରିୟାରେ ଫୁସଫୁସ, କଟରିକା ଓ ରକ୍ତଜାଲକ ମଧ୍ୟରେ କେଉଁ ଗ୍ୟାସର ବିନିମୟ ଘଟିଥାଏ? O2 CO2, O2 H2, O2 CO2 H2, O2 ଓ CO2 CO। ତ କ'ଣ ହେବ 18 ନମ୍ବର ରାଇଟ୍ ଆନ୍ସର କ'ଣ ହେବ ପିଲାମାନେ? ନା ଏ, O2 ଓ CO2। ଚାଲ ନେକ୍ସଟ ଦେଖିବା, ବାୟୁ ଅପଜୀବୀ ଶ୍ୱସନରେ କ'ଣ ଉତ୍ପନ୍ନ ହୁଏ? ଗ୍ଲୁକୋଜ, ସାଇଟ୍ରିକ୍ ଅମ୍ଳ, ଆଲକୋଜାଲ ଏସିଟିକ୍ ଅମ୍ଳ, ଇଥାନଲ। 19 ନମ୍ବର କ'ଣ ହେବ ରାଇଟ୍ ଆନ୍ସର? D, ethanol. ତ ନେକ୍ସଟ ଦେଖିବା, ବାୟୁ ଉପଜୀବୀ ଶ୍ୱସନରେ କେତୋଟି ଏଟିପି ଅଣୁ ଉତ୍ପନ୍ନ ହୁଏ? 28ଟି, 38ଟି, 2ଟି ନା 36ଟି? କ'ଣ ହେବ ରାଇଟ୍ ଆନ୍ସର? ନା ବି, 38ଟି ଏଟିପି ଅଣୁ ଉତ୍ପନ୍ନ ହୋଇଥାଏ। ଚାଲ ନେକ୍ସଟ ଦେଖିବା, ଶକ୍ତି ମୁଦ୍ରା କାହାକୁ କୁହାଯାଏ? ଏଟିପିକୁ ଆମର ଶକ୍ତି ମୁଦ୍ରା ବୋଲି କୁହାଯାଏ। ଶ୍ୱସନର ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ? ସୁରାସାର କିଣ୍ୱନ, ସାଇଟ୍ରିକ୍ ଅମ୍ଳ ଚକ୍ର, ଗ୍ଲାଇକୋଲିସିସ୍, ଲାକ୍ଟିକ୍ ଅମ୍ଳ କିଣ୍ୱନ। କ'ଣ ହୁଏ? ନା ଗ୍ଲାଇକୋଲିସିସ୍ ହୁଏ। ତ ନେକ୍ସଟ ଦେଖିବା, କେଉଁ ଅମ୍ଳ ଯୋଗୁଁ ବାକୁଲା ହୋଇଥାଏ? ଏସିଟିକ୍, ଲାକ୍ଟିକ୍, ସାଇଟ୍ରିକ୍, ପାଇରୁଭିକ୍। ତ ରାଇଟ୍ ଆନ୍ସର କ'ଣ ହେବ? ନା ଲାକ୍ଟିକ୍। ଲାକ୍ଟିକ୍ ଅମ୍ଳ ଯୋଗା ବାଲୁକ ହୋଇଥାଏ, ବାକୁଲା ହୋଇଥାଏ। କେତେବେଳେ ମଧ୍ୟଛଦା ସଳଖ ଓ ସମତଳ ହୋଇଥାଏ? କ'ଣ ହେବ ରାଇଟ୍ ଆନ୍ସରଟି? ପ୍ରଶ୍ୱାସ ସମୟରେ। ତ ନେକ୍ସଟ ଦେଖିବା 25 ନମ୍ବର ପ୍ରଶ୍ନ, ଉଦ୍ଭିଦ କେଉଁ ପ୍ରକ୍ରିୟାରେ ପରିବେଶରୁ ଅମ୍ଳଜାନ ଗ୍ରହଣ କରିଥାଏ? ବିକିରଣ, ପରାସରଣ, ବିସରଣ, ବିଚ୍ଛୁରଣ। ତ କ'ଣ ହେବ ରାଇଟ୍ ଆନ୍ସର? ବିସରଣ। ବିସରଣ ପ୍ରକ୍ରିୟାରେ ପରିବେଶରୁ ଅମ୍ଳଜାନ ଗ୍ରହଣ କରିଥାଏ। ମନେ ରହିଲା। ସୁସ୍ଥ ବ୍ୟକ୍ତିର ନିଶ୍ୱାସ ଓ ପ୍ରଶ୍ୱାସର ହାର ମିନିଟକୁ ପ୍ରାୟ କେତେ ଥର? 10ରୁ 15, 15ରୁ 20 ନା 20ରୁ 30 ଥର ନା 22ରୁ 25 ଥର? କ'ଣ ହେବ? ନା 15ରୁ 20 ଥର, ପ୍ରତି ମିନିଟକୁ ଥରେ 15ରୁ 20 ଥର ହୋଇଥାଏ। ତ ନେକ୍ସଟ ଦେଖିବା 27 ନମ୍ବର ପ୍ରଶ୍ନ କ'ଣ ଅଛି। କେଉଁ ଗ୍ୟାସ୍ ସ୍ୱଚ୍ଛ ଚୂନ ପାଣିକୁ ଧଳା ରଙ୍ଗ କରେ? CO2 ନା O2 ନା H2 ନା ଅପସନ୍ ନମ୍ବର ଡି N2। ତ କ'ଣ ହେବ ରାଇଟ୍ ଆନ୍ସର? ନା ଏ, CO2 gas ସ୍ୱଚ୍ଛ ଚୂନ ପାଣିକୁ ଧଳା ରଙ୍ଗ କରେ। ତ ନେକ୍ସଟ ଦେଖିବା, ନେକ୍ସଟ ଚାଲନ୍ତୁ ଦେଖିବା କ'ଣ ଅଛି। 28 ନମ୍ବର ପ୍ରଶ୍ନ ପାଖକୁ ଯିବା, କ'ଣ ଅଛି। ଗ୍ଲୁକୋଜର ଅଣୁ ସଂକେତ କ'ଣ? ଗ୍ଲୁକୋଜର ଅଣୁ ସଂକେତ ହେଉଛି C6H12O6। ଏଇଟା ମନେ ରଖନ୍ତୁ ପିଲାମାନେ, ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବାରମ୍ବାର କ୍ୱେଶ୍ଚିନ୍ରେ ରିପିଟ୍ ହେଉଛି। ତ ଏଇଟା ହେଉଛି ଗ୍ଲୁକୋଜର ଅଣୁ ସଂକେତ ହେଉଛି C6H12O6। ଯଦି ଆପଣଙ୍କୁ ସେ କ୍ୱେଶ୍ଚିନ୍ ପଚାରିବ C6H12O6 କାହାର ଅଣୁ ସଂକେତ କହିଲେ ଆପଣମାନେ ଆନ୍ସର ଦେବେ ଯେ ଗ୍ଲୁକୋଜର ଆଣବିକ ସଂକେତ। ତ ମନେ ରହିଲା। ତ ଚାଲ ଦେଖିବା ନେକ୍ସଟ କ'ଣ ଅଛି କ୍ୱେଶ୍ଚିନ୍। କୋଷ ମଧ୍ୟରେ ଅକ୍ସିହିମୋଗ୍ଲୋବିନ୍ ଭାଙ୍ଗି କେଉଁ ଗ୍ୟାସକୁ ମଧ୍ୟକୁ ପ୍ରବେଶ କରେ? ଅଙ୍ଗାରକାମ୍ଳ, ଅମ୍ଳଜାନ, ଉଦଜାନ, ଯବକ୍ଷାରଜାନ। ତ ସଠିକ ଆନ୍ସର କ'ଣ ହେବ? ନା ଅମ୍ଳଜାନ ଗ୍ୟାସକୁ ମଧ୍ୟକୁ ପ୍ରବେଶ କରେ। ଫୁସଫୁସର କଟରିକା ଠାରେ କାହାର ବିନିମୟ ଘଟେ? ରକ୍ତ, ଜଳ, ଶକ୍ତି, ଗ୍ୟାସ୍। କ'ଣ ହେବ? 30 ନମ୍ବର ସଠିକ ଆନ୍ସର କ'ଣ ହେବ? ନା ଗ୍ୟାସ୍। ତ ନେକ୍ସଟ ଦେଖିବା କ'ଣ ଅଛି। ଖାଦ୍ୟରୁ ଶକ୍ତି ନିର୍ଗତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ରେଚନ, ଶ୍ୱସନ, ଜନନ, ପୋଷଣ। ତ କ'ଣ ହେବ ରାଇଟ୍ ଆନ୍ସର? ନା ଶ୍ୱସନ। ଖାଦ୍ୟରୁ ଶକ୍ତି ନିର୍ଗତ ହେବା ପ୍ରକ୍ରିୟାକୁ ଶ୍ୱସନ ବୋଲି କୁହାଯାଏ। ନେକ୍ସଟ ଦେଖିବା କ'ଣ ଅଛି ପ୍ରଶ୍ନ। ଶ୍ୱସନ ଏକ କେଉଁ ପ୍ରକାରର ଜୈବ ରାସାୟନିକ ପ୍ରକ୍ରିୟା? ଚୟ, ଅପଚୟ, ଚୟାପଚୟ, ସଂଶ୍ଳେଷଣ। ତ କ'ଣ ହେବ ରାଇଟ୍ ଆନ୍ସର? ବି, ଅପଚୟ। ତ ନେକ୍ସଟ ଦେଖିବା, ନିମ୍ନତ କେଉଁ ପ୍ରକାର ଶ୍ୱସନରେ ସବୁଠାରୁ ଅଧିକ ଏଠି କ୍ରପ୍ ହେଇଯାଇଛି କୋଶ୍ଚିନ୍ଟା। ନେକ୍ସଟ ଦେଖିବା କ'ଣ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ କେଉଁ ପ୍ରକାରର ଶ୍ୱସନରେ ସବୁଠାରୁ ଅଧିକ ଶକ୍ତି ମିଳେ? ବାୟୁ ଉପଜୀବୀ, ବାୟୁ ଅପଜୀବୀ, କିଣ୍ୱନ, ଗ୍ଲାଇକୋଲିସିସ୍। ତ କ'ଣ ହେବ ସଠିକ୍ ଆନ୍ସର? ଅପସନ୍ ନମ୍ବର ଏ, ବାୟୁ ଉପଜୀବୀ। ନେକ୍ସଟ ଦେଖିବା କ'ଣ ଅଛି। ସାଇଟ୍ରିକ୍ ଅମ୍ଳ ଚକ୍ରକୁ କିଏ ଆବିଷ୍କାର କରିଥିଲେ? ଅପସନ୍ ଏ ଦେଖ, option B, option C, option D। ଦେଖନ୍ତୁ, କିଏ କିଏ ଆବିଷ୍କାର କରିଥିଲେ? କମେଣ୍ଟ ସେକ୍ସନରେ ଜଲ୍ଦି ଜଲ୍ଦି ଆନ୍ସର ଦିଅନ୍ତୁ। ତ ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ ବି, ହାନ୍ସ କ୍ରେବ୍ସ ଆବିଷ୍କାର କରିଥିଲେ। ତ ନେକ୍ସଟ ଦେଖିବା, ଜଳଚକ୍ର ପ୍ରାଣୀମାନଙ୍କ ମଧ୍ୟରେ ଶ୍ୱାସକ୍ରିୟା ସମ୍ପାଦନ ପାଇଁ କେଉଁ ପ୍ରକ୍ରିୟା କାର୍ଯ୍ୟ କରେ? ବିସରଣ ନା ପରାସରଣ ନା ଅବଶୋଷଣ ନା ଉତ୍ସ୍ୱେଦନ? ତ ସଠିକ୍ ଆନ୍ସର କ'ଣ ହେବ ନା ଅପସନ୍ ଏ, ବିସରଣ ପ୍ରକ୍ରିୟା। ନେକ୍ସଟ ଦେଖିବା କ'ଣ ଅଛି। ଜୀବକୋଷର ଜୈବିକ ଜାରଣ ପ୍ରକ୍ରିୟା କେଉଁ କୋଷ ଅଙ୍ଗିକା ଦ୍ୱାରା ସମ୍ପାଦିତ ହୋଇଥାଏ? ରାଇବୋଜୋମ, ଗଲ୍ଗି ବଡି, ମାଇଟୋକଣ୍ଡ୍ରିଆ, ପ୍ଲାଷ୍ଟିଡ୍ ବା ଲବକ। ତ 36 ଆନ୍ସର କ'ଣ ହେବ? Option C, mitochondria. ତ ନେକ୍ସଟ ଦେଖିବା, ନାକପୁଡ଼ା ଦୁଇଟିର ଅଗ କାହା ଦ୍ୱାରା ଗଠିତ? ନାକପୁଡ଼ା ଦୁଇଟିର ଅଗ କାହା ଦ୍ୱାରା ଗଠିତ? ତ ଚାଲନ୍ତୁ ଅପସନ୍ ଦେଖିବା କ'ଣ ଅଛି। ତ ଅପସନ୍ ଚାରୋଟି ଏଠି କଟିଯାଇଛି। ତ ମୁଁ କମେଣ୍ଟରେ ତାର ଚାରୋଟି ଅପସନ୍ ଦେଇଦେବି, ଆପଣମାନେ ସଠିକ୍ ଆନ୍ସର ବି ଟିକ୍ ମାର୍କ କରିକି ମୁଁ କହିଦେବି। ତ ନେକ୍ସଟ ଦେଖନ୍ତୁ, ନିଶ୍ୱାସ ଏକ କେଉଁ ପ୍ରକ୍ରିୟା? ଶିଥିଳନ, ପ୍ରସାରଣ, ଉଭୟ ଶିଥିଳନ ଓ ପ୍ରସାରଣ, ଅପସନ୍ ଡି ସଂକୋଚନ। ତ ସଠିକ୍ ଆନ୍ସର କ'ଣ ହେବ? ସଠିକ୍ ଆନ୍ସର ହେଉଛି ଏ, ଶିଥିଳନ। ଫୁସଫୁସର କଟରିକାକୁ କ'ଣ ଘେରି ରହିଥାଏ? ରକ୍ତଜାଲକ, ଶିରା, ଧମନୀ, ମହାଶିରା। ତ କ'ଣ ହେବ ସଠିକ୍ ଆନ୍ସର? ଏ, ରକ୍ତଜାଲକ। ଫୁସଫୁସର କଟରିକାକୁ ରକ୍ତଜାଲକ ଘେରି ରହିଥାଏ। ତ ଆମର କେଉଁ କୋଶ୍ଚିନ୍ଟି ଏଠି ରହିଯାଇଥିଲା? ନାକପୁଡ଼ାର ଦୁଇଟିର ଅଗ କାହା ଦ୍ୱାରା ଗଠିତ? ତ ଏଇଟା ଉପାସ୍ଥି। ଏହାର ଆନ୍ସର ହେବ ଉପାସ୍ଥି। କ'ଣ ପିଲାମାନେ? ଉପାସ୍ଥି। ମନେ ରହିଲା? ତ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you for watching my video.